ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆପଣଙ୍କ ପାଇଁ ନେଇ ଆସିଛି କିଛି ନ୍ୟୁ ନ୍ୟୁ ଟିପ୍ସ। ତ ଜଲ୍ଦି ଆସନ୍ତୁ, ମମତା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ପାଇଁ ନେଇ ଆସିଛି ନ୍ୟୁ ନ୍ୟୁ ଟିପ୍ସ। ଜମା ବି ଭିଡ଼ିଓଟିକୁ ସ୍କିପ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ ସାଙ୍ଗମାନେ, ପ୍ଲିଜ୍ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍ ଗୋଟେ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ। ତ ଜଲ୍ଦି ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ହାଇ ଫ୍ରେଣ୍ଡସ୍, ଆଜିର ପ୍ରଥମ ଟିପ୍ସଟି ଆପଣଙ୍କ ପାଇଁ ନେଇ ଆସିଛି। ଆଜିର ପ୍ରଥମ ଟିପ୍ସରେ କ'ଣ ଅଛି ନା, ଏମିତି ଗୋଟେ ଛୋଟ ଡବା ଆମ ଘରେ ପ୍ରାୟ ଆଭେଲେବୁଲ୍ ଥାଏ, ଛୋଟିଆ ଡବା। ତ ଛୋଟ ଡବା ଘରେ ଏମିତି ଫାଙ୍କା ଢାଙ୍କୁଣୀ ଖୋଲିବା ବାଲା ଦେଖିପାରୁଥିବେ, କେତେ ସୁନ୍ଦର ଆରାମସେ ଢାଙ୍କୁଣୀ ଖୋଲୁଛି ଆଉ ପୁରା ଫାଙ୍କା। ତ ଏମିତି ଡବାରେ କେବଳ ଛୁଞ୍ଚି ସୂତା ରଖିବେ, ବହୁତ ସୁନ୍ଦର। ଆମେ ଛୁଞ୍ଚି ବି ଯେମିତି ପାଇବେ ପାଇଯିବୁ, ଆଉ ସୂତା ଗୁଲି ବି ଆରାମସେ ଆମକୁ ଦେଖାଯିବ ଯେ ଆମେ କେଉଁ ସୂତା ଗୁଲି ନେବୁ ବା କେଉଁ ଛୁଞ୍ଚିଟା ୟୁଜ୍ କରିବୁ। ତ ଏମିତି ଡବା ଯାହା ପାଖରେ ବି ଥିବ, ଜମା ବି ଫୋପାଡ଼ିବେନି, କାରଣ ଏମିତି ଆମେ ଷ୍ଟେସନାରୀ କିଣିଲା ବେଳେ ପ୍ରାୟତଃ ଏମିତି ଡବା ଆମେ ପାଇଯାଉ। ତ ଏମିତି ଡବା ଜମା ବି ଫୋପାଡ଼ିବେନି। ୟାକୁ କ'ଣ କରିବେ ନା, ଛୁଞ୍ଚି ସୂତା ଡବା କରିଦେବେ। ଛୁଞ୍ଚି ସୂତା ଡବା କଲା ମାନେ କ'ଣ ହେବ ନା, ଦେଖନ୍ତୁ, ମୁଁ ଏଠି ରଖିଦେଲି ତ ଆରାମସେ ମୋତେ ସୂତା ଗୁଲି ବି ଦେଖାଯାଉଛି, ମୁଁ କେ କଲର୍ ସୂତା ଗୁଲି ବି ନେବି ଆଉ ଛୁଞ୍ଚି ବି ମୁଁ କେ ଛୁଞ୍ଚି ବି ନେବି, ତାହା ବି ମୋତେ ଭଲ ଭାବରେ ଜଣାପଡ଼ିଯାଉଛି। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ସାଙ୍ଗମାନେ ଏମିତି ଡବା ଆପଣଙ୍କ ଘରେ ଥିବେ, ତ ଜଲ୍ଦି ଜଲ୍ଦି ଦେଖି ୟୁଜ୍ କରିଦିଅନ୍ତୁ, ଜମା ବି ଫୋପାଡ଼ନ୍ତୁନି। ତ ଚାଲନ୍ତୁ ଯିବା ସାଙ୍ଗମାନେ ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସରେ ମୁଁ ଏଠି ଆଣିଛି ସେଇ ସୂତା ଗୁଲି ଉପରେ। ଯେତେବେଳେ ଆମେ ସୂତା ଗୁଲିରୁ ସୂତା ଛିଡ଼ଉ, କ'ଣ କରୁନା ତ ସିଲେଇ କରି ମିଶି ତାପରେ ଆଉ ସୂତାଟା ପାଉନି, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା ଖୋଜି ବୁଲୁ। ତ ସେଥିପାଇଁ ଜମା ବି ଆଉ ଟେନସନ୍ ନେବେନି। ତ ସେଥିପାଇଁ ଗୋଟେ ମୁଁ ଟିପ୍ସ ଆଣିଛି। ତ ଦେଖନ୍ତୁ କ'ଣ ଆଣିଛି। ଆମେ ସମସ୍ତେ ତ ଟିକଲି ୟୁଜ୍ କରୁ, କାହା ପାଖରେ ବା ବିନ୍ଦି ନାହିଁ? ସମସ୍ତଙ୍କ ପାଖରେ ବିନ୍ଦି ଅଛି। ତ ଏମିତି ଛୋଟ ଗୋଟେ ବିନ୍ଦି, ମୁଁ ଏଠି ଛୋଟ ବିନ୍ଦି ମୁଁ ୟୁଜ୍ କରେ। ତ ଏଠି ମୁଁ ଗୋଟେ ଛୋଟ ଗୋଟେ ବିନ୍ଦି ନେଇଛି। ତ ବିନ୍ଦିକୁ ମୁଁ ସେ ସୂତାର ମୁଣ୍ଡରେ ହିଁ ଲଗେଇବି। ତ କୁଆଡ଼େ ଗଲା ମୋ ସୂତାଟା? ଖୋଜି ଖୋଜି ହଁ ପାଇଯାଇଛି। ତ ଦେଖିପାରୁଥିବେ, ଏଇ ସୂତାରେ ମୁଣ୍ଡରେ ମୁଁ କେମିତିଟାକୁ ଲଗାଉଛି, କାରଣ ମୋର ଛୋଟ ବିନ୍ଦି। ଆପଣମାନଙ୍କ ପାଖରେ ବଡ଼ ବିନ୍ଦି ଥିଲେ ବଡ଼ ବିନ୍ଦି ବି ୟୁଜ୍ କରିପାରିବେ। ମୋ ପାଖରେ ଛୋଟ ବିନ୍ଦି ଅଛି, ତ ମୁଁ ଛୋଟ ବିନ୍ଦି ୟୁଜ୍ କରୁଛି। ତ ଏମିତି ଛୋଟ ବିନ୍ଦିରେ ସେଇ ସୂତାର ମୁଣ୍ଡରେ ଏମିତି ଲଗେଇଦେବେ। ତ ଦେଖନ୍ତୁ କେମିତି ଭାବରେ ମୁଁ ଲଗାଉଛି। ଏଇଟା ମୋ ଛୋଟ ବିନ୍ଦିଟା ନା, ତ ଲଗେଇବା ପାଇଁ ଟିକେ ଅସୁବିଧା ହେଉଛି। ତ କିଛି ଅସୁବିଧା ନାହିଁ ସାଙ୍ଗମାନେ, ଏଇଟା ହିଁ ଲାଗିଗଲା। ତ ଏମିତି ହିଁ ଲଗେଇଦେଲି, ଦେଖିପାରୁଥିବେ। ତାପରେ ଏଇଠି ସୂତା ଦେଖନ୍ତୁ କେତେ ସୁନ୍ଦର ମୁଁ ସୂତାରେ ଲାଗିଯାଇଛି। ତ ତାପରେ ବି ସୂତାଟାକୁ ମୁଁ ଗୋଟେ ଗୁଡ଼େଇ ନେବି। ଯେତିକି ପର୍ଯ୍ୟନ୍ତ ମୁଁ ରଖିବା କଥା, ସୂତାଟାକୁ ଏମିତି ଗୁଡ଼େଇ ନେଇକି ସେଇ ମୁଣ୍ଡରେ ମୁଁ ଏମିତି ଚିପକେଇ ଦେବି ଟିକଲିଟାକୁ। ତ ଦେଖିପାରୁଥିବେ, ଯେତେବେଳେ ବି ଆମେ ସୂତା ଖୋଜିବେ, ଆରେ ଏଇ ଟିକଲିଟା ତ ଲାଗିଛି, ତ ଏଇଠି ହିଁ ଆମର ସୂତା ମୁଣ୍ଡ ବି ଅଛି। ବାସ୍, ଆଉ ଆମେ ସୂତା ମୁଣ୍ଡ ଖୋଜିବା ପାଇଁ ଜମା ବି ହଇରାଣ ହେବେନି। ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସରେ ମୁଁ ଏଠି ନେଇକି ଆସିଛି ଅଟା ଦଳା। ତ ଆମେ ତ ଅଟା ସମସ୍ତେ ଦଳୁ। ଅଟା ଦଳିଲା ବେଳେ ଆମେ କ'ଣ କରୁ ନା, ଯେତେବେଳେ ଅଧିକ ଅଟା ଦଳାଯାଏ, ରୁଟି ବା ପୁରୀ ଯେତେବେଳେ ଗେଷ୍ଟ ଆସନ୍ତି, ତ ସେତେବେଳେ ଆମ ଘରେ ଅଧିକ ହିଁ ହୁଏ। ତ ସେ ଅଧିକ ପାଇଁ ଟେନସନ୍ ନେବାର ନାହିଁ। ଏମିତି ଗୋଟେ ଗୋଟେ କେତେ ଛିଡ଼େଇ ଛିଡ଼େଇ ଗୋଟେ ଗୋଟେ ଛିଡ଼େଉଥିବା, ଗୋଲ କରୁଥିବା, ବହୁତ ପେରପେଟା, କାରଣ ଜିନିଷ ଅଧିକ ହେବ, ଟାଇମ୍ କମ୍ ଥିବ। ତ ହଠାତ୍ କିଏ ପହଞ୍ଚିଗଲା, ଆରେ ଏତେ ଲୋକ ଆସିଛନ୍ତି, ଟିକେ ପୁରୀ କରିବି କି ରୁଟି କରିବି ଭାବିଲା ବେଳକୁ ଏଇ ଅଟା ଦଳ, ତାକୁ ଛିଡ଼ା, ତାକୁ ଗୋଲ କର, କେତେ ହଇରାଣ। ତ ଜମା ବି ଆଉ ହଇରାଣ ହେବାର ନାହିଁ। ଏମିତି ଅଟାଟାକୁ ପୁରା ଲମ୍ବା କରିକି ନେଇଯିବେ। ତାପରେ ଗୋଟେ ଛୁରୀ ନେଇଯିବେ। ଆପଣ ମୁଁ ଏଠି ପୁରୀ କରିବି, ତ ପୁରୀ ସାଇଜ୍ରେ ମୁଁ ଛୋଟ ଛୋଟ କାଟି ନେଉଛି। ଦେଖନ୍ତୁ କେତେ ସୁନ୍ଦର ସାଙ୍ଗେ ସାଙ୍ଗେ ଗୋଲ ଗୋଲ ହେଇଯାଉଛି ଆରାମସେ, ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସାଇଁ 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 କାଟିନେଲି। ଜମା ବି ଟାଇମ୍ ଲାଗିଲା କି ସାଙ୍ଗମାନେ? ଜମା ବି ଟାଇମ୍ ଲାଗିବନି, ଜମା ବି ନାହିଁ, ଟିକିଏ ବି ଟାଇମ୍ ଲାଗିବନି, ଆରାମସେ ସାଙ୍ଗେ ସାଙ୍ଗେ ହେଇଯିବ। ତ ଏମିତି ଭାବରେ ସାଙ୍ଗେ ସାଙ୍ଗେ ଛୋଟ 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 ଗୋଲ କରିନେଲି। ତ ଏଠି ମୁଁ ଯେହେତୁ ପୁରୀ କରିବି, ତ ପୁରୀ ମାପରେ ହିଁ ମୁଁ ଏଠି ଛୋଟ ଛୋଟ ଗୋଲ କଲି। ଆପଣମାନେ ରୁଟି କଲେ, ତ ରୁଟି ଯଦି କରିବେ ଟିକେ ବଡ଼ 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 ଗୋଲ କରିନେବେ। ତ ମୁଁ ଏଠି ଛୋଟ ଛୋଟ ଗୋଲ କରିନେଇଛି। ତ ଏଟାକୁ ଦେଖନ୍ତୁ, ମୁଁ ରୁଟି କରିବି, ତ ରୁଟି ପାଇଁ ମୁଁ କେମିତି ଟିକେ ବଡ଼ ବଡ଼ ଗୋଲ କରୁଛି ଦେଖିପାରୁଥିବେ। ପୁଣି ସେଇ ଟାଇପ୍ରେ ବଡ଼ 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 ଦେଖିପାରୁଥିବେ। ଏଇ ଦେଖନ୍ତୁ କେତେ ସୁନ୍ଦର ବଡ଼ ଗୋଲ ହେଇଗଲା। ଆରାମସେ ତାକୁ ଟିକେ ପିଟି ଦେଇକି ତାପରେ ଟିକେ ଅଟା ଗୁଣ୍ଡି ଦେଇକି ତାକୁ ବେଲି ଦେବେ, ହେଇଗଲା ଆମ ରୁଟି ପାଇଁ ବି ଗୋଳା ପ୍ରସ୍ତୁତି। ଜମା ବି ଆଉ କଷ୍ଟ କରିବାର ନାହିଁ। ହାତରେ ଛିଡ଼ା, ତାକୁ ଗୋଲ କର, ଇଏ କର, ପୁଣି ତାକୁ ଗୋଲ ଗୋଲ କର, କେତେ ପରିଶ୍ରମ। ତ ଏଇଟା ଜମା ପରିଶ୍ରମ ହେଲା କି ସାଙ୍ଗମାନେ? ଜମା ବି ପରିଶ୍ରମ ନାହିଁ। ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଅଟା ଗୁଳା ହେଉ ବା ପୁରୀ ଗୁଳା ହେଉ, ଆଉ ଟେନସନ୍ ନେବାର ନାହିଁ। ତ ମୁଁ ଏଟାକୁ ଯେହେତୁ ଆଜି ପୁରୀ କରିବି, ଆମର ଆଜି ଗେଷ୍ଟ ଆସିଛନ୍ତି, ସେଥିପାଇଁ ମୁଁ ଏଠି ପୁରୀ କରିବି ବୋଲି ତାକୁ ମୁଁ ଛୋଟ ଛୋଟ କାଟି ନେଉଛି। ପୁରା ଛୋଟ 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 କରିକି ତାକୁ ଏଇଠି କାଟି ନେବି ସବୁ ଗୁଡ଼ାକୁ। ଦେଖିପାରୁଥିବେ ଗୁଳଗାକୁ ମୁଁ କେତେ ସୁନ୍ଦର ଛୋଟ ଛୋଟ କରି କାଟିନେଲି। ତାକୁ ବି ମୋତେ ଗୋଲ କରିବା ପାଇଁ ବି ପଡ଼ିବନି, କାରଣ ଏମିତିରେ ବି ପୁରୀ ବି ବେଲି ହେବ ଆଉ ରୁଟି ବି ବେଲି ହେବ। ତ ମୁଁ ଅଲଗା ବି ଗୋଳା କରିକି ରଖିଥିଲି। ତ ଦେଖନ୍ତୁ ମୁଁ ଆଜି କେତେକା ଗୋଳା କରିଛି। ତ ଏତିକି ଗୋଳା ଗୋଟେ ଜାଗାରେ ରଖିଦେଲା ମାନେ କ'ଣ ହେବ, ସେ ଯେ ଯେ ଜାଗାକୁ ପୁରା ଚିପକିକି ରହିଯିବ, ଏମିତି ଚିପକିଯିବ। ମୋର ମାନେ କାଟିକି ଗୋଳା କରିବାର ପରିଶ୍ରମ ବୃଥା ଯିବ। ତ ସେଥିପାଇଁ ଟିକିଏ ହାଲକା ଅଏଲ୍ ଦେଇକି ତାକୁ ଟିକିଏ ମୁଁ ତେଲ ମଖେଇଦେବି। ତ ତେଲ ମଖେଇ ଦେଲା ମାନେ କ'ଣ ହେବ ନା, ଆଉ କେହି କାହା ଦେହରେ ଜମା ବି ଲାଗିବେନି। ତ ଯିଏ ଯାହାର ଅଲଗା ଅଲଗା ହେଇକି ରହିବେ। ତ ତେଲଟା ଦେଲା ମାନେ, କାରଣ ସେଇଟା ଖସରା ହେଇଥାଏ, ଖସରା ହେଲା ମାନେ ଯିଏ ଅଟା ଗୁଳାକୁ ଆଉ ଅଟା ଗୁଳା ସାଙ୍ଗରେ ଜମା ପିଇବେନି। ଆପଣ ଯଦି ରୁଟି ପାଇଁ ଗୁଳା କରିବେ, ଏମିତି ଯଦି ବେଶିକା ରୁଟି ହେଇଥିବ, ତ ଟିକେ ହାଲକା ଅଟା ଗୁଣ୍ଡି ଭିଣିଦେବେ। ତ ପୁରୀ ଛାଣିବି ଯେହେତୁ, ସେଥିପାଇଁ ତ ମୁଁ ଅଟା ଗୁଣ୍ଡି ଆଉ ଦେଇପାରିବିନି, ସେଥିପାଇଁ ମୁଁ ଏଠି ଟିକେ ତେଲ ପକାଇଦେଲି। ତ ଦେଖିପାରୁଥିବେ କେତେ ସୁନ୍ଦର ଗୋଟା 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 ହେଇଗଲା, ଆଉ ଜମା ବି କେହି କାହା ଦେହରେ ଆଉ ଚିପକିବେନି, ପୁରା ଯିଏ ଯାହାର ଅଲଗା ଅଲଗା ହେଇଯିବେ। ତ ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ ସାଙ୍ଗମାନେ, ଦୟାକରି ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆଉ କେଉଁମାନଙ୍କୁ ଏ ଟିପ୍ସଟି ପସନ୍ଦ ହେଲା, ତ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଏମିତି କେଉଁମାନେ ତିଆରି କରନ୍ତି ଅଟା ଗୁଳାକୁ ଏମିତି କରିକି, ତ ମୋତେ ନିହାତି କମେଣ୍ଟରେ ଜଣାଇବେ ସାଙ୍ଗମାନେ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସରେ ମୁଁ ଏଠି ନେଇକି ଆସିଛି, ଆମେ ଗୋଟେ ଖରାପ ବ୍ରସ୍କୁ ଆଣିଛୁ। ଆମେ ତ ଖରାପ ବ୍ରସ୍ରେ କେତେ କିସ କ'ଣ କ'ଣ କରୁ। ଆଜି ମୁଁ ଗୋଟେ ନୂଆ ଟ୍ରିକ୍ ଆଣିଛି, ଯାହାକି ଆମେ ଖରାପ ବ୍ରସ୍କୁ ବହୁତ ସୁନ୍ଦର ଭାବରେ ୟୁଜ୍ କରିପାରିବୁ। ଯେହେତୁ ମୋ ତୁଳସୀ ଚଉରାଟା ଟିକେ ଅପରିଷ୍କାର ହେଇଯାଇଥିଲା, କାରଣ ତା ରଙ୍ଗ ଟିକେ ଛିଡ଼ିଥିଲା, ସେଥିପାଇଁ ତା ବାପାକୁ କହିଲି ଗୋଟେ ରଙ୍ଗ ଡବା ଆଣିବା ପାଇଁ। ତ ରଙ୍ଗ ଡବା ତା ବାପା ନେଇ ଆସିଲେ। ତ ରଙ୍ଗ ଡବାରେ ମୁଁ କେମିତି ବି ତୁଳି ତ ନାହିଁ, କ'ଣ କରିବି କ'ଣ କରିବି ଭାବିଲି, ଆରେ ବ୍ରସ୍ ଥାଇତେ ତୁଳି କ'ଣ ହେବ? ତ ଏମିତି ହାଲକା ହାଲକା ବ୍ରସ୍ରେ ମୁଁ ଚାରିଆଡ଼େ ମାଖେଇଦେଲି। ଦେଖିପାରୁଥିବେ ମୁଁ କେତେ ସୁନ୍ଦର ତୁଳସୀଟାକୁ ରଙ୍ଗ କରୁଛି। ଯେହେତୁ ମୋର କଲର୍ଟା ଟିକେ ଛାଡ଼ି ଯାଇଥିଲା ତୁଳସୀ ଚଉରାର, ସେଥିପାଇଁ ମୁଁ ଏଠି ବ୍ରସ୍ରେ ହିଁ ତାକୁ ଟିକେ କଲର୍ ମାରିଦେଉଛି। ଆପଣମାନଙ୍କ ପାଖରେ ବି ଏମିତି ବ୍ରସ୍ ଥିବ ଯଦି, ଆପଣମାନେ ନିଜେ ହିଁ କଲର୍ ଦେଇପାରିବେ, ଆଉ ରଙ୍ଗ ମିସ୍ତ୍ରୀକୁ ଡାକିବା ପାଇଁ ଦରକାର ହେବନି। କାରଣ ଛୋଟ ମୋଟ କାମ ତ ଆମେ ନିଜେ କରିପାରୁନା। ହଁ, ବଡ଼ କାମ ହେଇଛି, ରଙ୍ଗ ମିସ୍ତ୍ରୀ ନହେଲେ ନହେବ। ତ ଏଇ ଛୋଟ ଗୋଟେ ତୁଳସୀ ଚଉରାକୁ ରଙ୍ଗ ଦେବା ପାଇଁ କ'ଣ ପାଇଁ ରଙ୍ଗ ମିସ୍ତ୍ରୀକୁ ଆମେ ଡାକିବା ପାଇଁ ଯିବୁ? ତ ଆମେ ନିଜେ ନିଜେ ରଙ୍ଗ ଦେଇଦେବୁ। ତ ତୁଳି ନଥିଲେ ବି କ'ଣ ହେଲା, ବ୍ରସ୍ ତ ଅଛି। ତ ବ୍ରସ୍ରେ ହିଁ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ରଙ୍ଗ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଗିଯାଇଛି ରଙ୍ଗଟା। ତ ବହୁତ ସୁନ୍ଦର ଭାବରେ ହେଇଗଲା। ଏମିତି ଭାବରେ ରଙ୍ଗ ଦେଇଦେବେ, ଦେଖିବେ ଆପଣଙ୍କ ତୁଳସୀ ଚଉରା ପୁରା ନୂଆ ହେଇଯିବ। ଆଉ ପଇସା ଖର୍ଚ୍ଚ କରିବା ପାଇଁ ବି ପଡ଼ିବନି, କାରଣ ତୁଳି ଏନା ଆଣିବା ପାଇଁ ହେଲେ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ତା। ତ ଜମା ବି ଆଉ ପଇସା ଖର୍ଚ୍ଚ କରିବା ପାଇଁ ବି ପଡ଼ିବନି। କାରଣ ଆମେ ଯେତେ ଗୋଟେ ଟିପ୍ସ କରୁଛୁ, ମାନେ କ'ଣ କରିବି, ଯେତିକି ଅଦରକାରୀ ଜିନିଷକୁ କେମିତି ଆମେ ଦରକାରୀରେ କରିବୁ। ତ ସେଥିପାଇଁ ମୋ ଟିପ୍ସ ଗୁଡ଼ା ଆପଣଙ୍କ ମାନଙ୍କ ପାଇଁ। ତ କେଉଁମାନଙ୍କୁ ମୋର ଏଇ ତୁଳସୀ ଚଉରାର କଲର୍ଟା ପସନ୍ଦ ଆସୁଛି, ମୋତେ କମେଣ୍ଟରେ ନିହାତି ଜଣାଇବେ ସାଙ୍ଗମାନେ। ତ ଦେଖିପାରୁଥିବେ ତୁଳସୀ ଚଉରାର କଲର୍ଟା କେତେ ସୁନ୍ଦର ଆସିଗଲା। ତ ଏମିତି ଭାବରେ କଲର୍ ଦେଇଦିଅନ୍ତୁ, ଆଉ ଦେଖନ୍ତୁ ତୁଳସୀ ଚଉରା କେତେ ସୁନ୍ଦର ଚକମକେଇ ଯାଉଛି। ତ ମୁଁ ଚାରିଆଡ଼େ ଟିକେ କଲର୍ ଲଗେଇ ଦେଉଛି ବ୍ରସ୍ରେ। ଦେଖିପାରୁଥିବେ ଗୋଟେ ହିଁ ବ୍ରସ୍ରେ ମୁଁ ସବୁଆଡ଼େ କଲର୍ ମାରି ନେଉଛି। କେତେ ସୁନ୍ଦର ଭାବରେ ମୁଁ କଲର୍ ଦେଉଛି। ଆପଣମାନଙ୍କୁ ଯଦି ଏ କଲର୍ଟା ପସନ୍ଦ ଆସିଥିବ, ତ ନିହାତି ମୋତେ କମେଣ୍ଟ କରିବେ। ମୁଁ ସବୁବେଳେ ଆପଣମାନଙ୍କୁ କହୁଛି କମେଣ୍ଟ କରିବେ, କମେଣ୍ଟ କରିବେ, ଆପଣମାନେ ତ ଥରେ ବି କମେଣ୍ଟ କରୁନାହାନ୍ତି। ପ୍ଲିଜ୍ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି କମେଣ୍ଟରେ ମୋତେ ଜଣେଇବେ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଗଲା ଆମ ତୁଳସୀ ଚଉରା ପୁରା ଫାଇନାଲ୍। ଏବେ ପୁରା ଫାଇନାଲ୍ ଲୁକ୍ଟା ଦେଖିଦିଅନ୍ତୁ। ତ ଦେଖନ୍ତୁ ମୁଁ କେମିତି ବ୍ରସ୍ରେ ହିଁ ଚାରିଆଡ଼େ କଲର୍ ଲଗେଇ ଦେଇଛି। ଭଲ ଲାଗୁଛି ନା ସାଙ୍ଗମାନେ? ମୋତେ ନିହାତି ଜଣେଇବେ କମେଣ୍ଟ କରିକିନା। ତ ଡିଜାଇନ୍ କରିଥାନ୍ତେ, ତ ଡିଜାଇନ୍ ପାଇଁ ଆଉ କଲର୍ ଥିଲାନି। ତ ଏଇ ଡିଜାଇନ୍ କଲର୍ରେ ଡିଜାଇନ୍ଟା ତ ଭଲ ଲାଗିବନି, ସେ ପାଇଁ ମୁଁ ସିମ୍ପଲ୍ ଉପରେ ଡିଜାଇନ୍ଟା ତିଆରି କରିଦେଇଛି। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସରେ ମୁଁ ଗୋଟେ ନେଇ ଆସିଛି ବହୁତ ସୁନ୍ଦର ଟ୍ରିକ୍, ଯାହାକି ଆପଣମାନଙ୍କର ଲୁଗା ବା ଏପ୍ରନ୍ କେବେ ବି ଖରାପ ହେବନି। ଆମେ ଯେତେବେଳେ ବଟମ୍ ହେଉ ବା ବିନ୍ଦି ହେଉ, ଏମିତି କେତେ ବିନ୍ଦି ୟୁଜ୍ କରିକି ତାକୁ ପୁଣି ଖରାପ ହେଇଯାଉଥିବ। ବଟମ୍ ବି ଆମେ ବି ରିୟୁଜ୍ କରିପାରିବୁ, ଅଲଗା କୌଣସି ଜାଗାରେ ବଟମ୍ ବି ଲଗେଇ ପାରିବୁ। ଆଉ ବିନ୍ଦି ବି ଆମେ କେତେ ବି ନଷ୍ଟ କରିବୁ ପିନ୍ରେ ମାରିକିନା। ତ ସେଥିପାଇଁ ସବୁଠୁ ଭଲ ଉପାୟ, ଏମିତି ଛୋଟ ଛୋଟ ପେପର୍ ଗୁଡ଼ାକୁ କଟ୍ କଟ୍ କରିନେବେ। ଆଉ ପେପର୍ ଟିକେ ମୋଟା ହେଇଥିବା ଦରକାର ସାଙ୍ଗମାନେ। ତ ଏମିତି ମୋଟା ପେପର୍କୁ ନେଇଯିବେ, ତାପରେ ତାକୁ କ'ଣ କରିବେ, ଏଇ ସେଫ୍ଟି ପିନ୍ରେ ତାକୁ ଏମିତି ଫୋଡ଼ି ନେବେ। ଦେଖିପାରୁଥିବେ, ଏଠି ଟିକେ ପେପରଟା ଟିକେ ବଡ଼ ହେଇଗଲା। ତ ମୁଁ କ'ଣ କରିବି ନା, ପେପରଟାକୁ ଗୋଟେ ଛୋଟ ସାଇଜ୍ କରିନେବି, କାରଣ ବଡ଼ ହେଲେ ଲୁଗାରେ କି ଏପ୍ରନ୍ରେ ମାରିଲେ ଭଲ ଲାଗିବନି। କାରଣ ମୁଁ ଏଇଟା ଏଥିପାଇଁ ପେପର ଦେଉଛି, ଯାହାଫଳରେ ଆମେ ଲୁଗାରେ ମାରୁ ବା ଏପ୍ରନ୍ରେ ମାରୁ, କ'ଣ ହୁଏ, ବେଶୀ ଟାଇମ୍ ରହିଲା ମାନେ ସେ କ'ଣ ହୁଏ ନା, ପିନ୍ର ଆରପଟ ଦେଇକି ମାନେ କଣା ହଲ୍ ହେଇଯାଏ। ହଲ୍ ହେଇଗଲା ମାନେ କ'ଣ ହୁଏ ନା, ସେଇଟା କଣା ମାନେ ହଲ୍ ହେଇଗଲେ ଏପ୍ରନ୍ ବା ଲୁଗା ଆମର ବେକାର ହେଇଯାଏ, ଯାହାକି ଆମେ ତାକୁ ୟୁଜ୍ କଲାବେଳେ ହେ ଆରେ ଏଇଟା ଚିରି ଯାଇଛି, ଏଇଟା କଣା ହେଇଯାଇଛି, ଏମିତି ଦେଖାଯାଏ। ତ ସେଥିପାଇଁ ଜମା ବି ଟେନସନ୍ ନେବାର ନାହିଁ। ଏମିତି ପେପରକୁ ନେଇକି ପିନ୍ରେ ଆପଣମାନେ ସାଉତିକି ରଖିଦେବେ। ତ ପେପର ତ ଏମିତି ସମସ୍ତଙ୍କ ଘରେ ଆଭେଲେବୁଲ୍। ପେପର ବି ତ ଆମର କିଛି କାମ ବି ନାହିଁ। ବିନ୍ଦି ହେଲେ ସିନା ଆମେ ଏତେ ଯେ ବିନ୍ଦି ୟୁଜ୍ କରିବୁ, ବିନ୍ଦି ତ ଆମର ସରିଯିବ। ପୁଣି ବିନ୍ଦି ବି ଆମେ ପଇସା ଦେଇକି ଆଣୁଛୁ ନା, ଆଉ ବଟମ୍ ବି ଆମେ ରିୟୁଜ୍ ବି କରିପାରିବୁ। ଏତିକି ବଟମ୍ ବି ଲଗେଇ ପାଇକି ରଖିପାରିବୁନି। ଆଉ ବଟମ୍ ଲଗେଇଲେ ବି ସେ କ'ଣ ହୁଏ ନା, ହେଉଛି ଆମର ଖସି ପଡ଼ୁଥିବ କେତେବେଳେ କେମିତି। ତ ସବୁଠୁ ବେଷ୍ଟ ପେପର ୟୁଜ୍ କରିବୁ। ତ ଏମିତି ପେପର ୟୁଜ୍ କରିନେବେ। କେତେ ସୁନ୍ଦର ଭାବରେ ଆପଣଙ୍କ ପିନ୍ ଗୁଡ଼ାକ ଦେଖିପାରୁଥିବେ, ମୁଁ କେତେ ସୁନ୍ଦର ପିନ୍ରେ ଏମିତି ପେପର ୟୁଜ୍ କରିକି ରଖିଦେଉଛି। ଯଦି ବି ପେପର ଚିରିଗଲା ବି ଟେନସନ୍ କ'ଣ ପାଇଁ? ଆହୁରି ପୁଣି ପେପର କ'ଣ ଅଭାବ ଅଛି? ତ ଏମିତି ଭାବରେ ପେପରରେ କରିନେବେ ଆଉ ଶାଢ଼ୀ ବା ଏପ୍ରନ୍ ଯେକୌଣସି ଜାଗାରେ ଆପଣ ଚାହିଁବେ ପିନ୍କୁ ୟୁଜ୍ କରିପାରିବେ, ଆଉ ଆପଣମାନଙ୍କର ଡ୍ରେସ୍ ବା ଶାଢ଼ୀ ଆଉ କଣା ହେବନି। ଆଶା କରୁଛି ଏ ନ୍ୟୁ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଆପଣମାନଙ୍କ କାମରେ ନିହାତି ଲାଗିବ। ତ ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛି, ଜୟ ଜଗନ୍ନାଥ।